Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉ ଇଣ୍ଟିଗ୍ରେସନ ଥିଲା, ଏକ୍ସରସାଇଜ ଆମେ ଜେ କରିଥିଲୁ, କ୍ୱେଶ୍ଚିନ୍ ନମ୍ବର 1 ଗୋଟେ, 2 ଗୋଟେ କମ୍ପ୍ଲିଟ୍ କରିଥିଲୁ। ଆଜି ଆମେ କ'ଣ କରିବା? 3 ଷ୍ଟାର୍ଟ କରିବା। 3, 4 କରିବା ପାଇଁ ଟ୍ରାଏ କରିବା, ସମୟ ହବ କହିଲେ। ଓକେ, ତ ଧ୍ୟାନ ସହିତ ଦେଖ, କିଛି ବି ଏତେ ହାର୍ଡ କିଛି ନାହିଁ, ଧୀରେ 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 କରିବା, ହେଲା? ହାର୍ଡ କିଛି ନାହିଁ କହୁଛି, ଆରାମସେ କରିବା, ପୁରା କୁଲ ମାଇଣ୍ଡରେ କରିବା। ଓକେ, ତ ଚାଲ ଦେଖିଦିଅ କ୍ୱେଶ୍ଚିନ୍ ନମ୍ବର 3 ର କ୍ୱେଶ୍ଚିନ୍ ନମ୍ବର ବିଟ୍ 1 ମାନେ କ'ଣ କଲେ ଦେଖିଦିଅ। କ୍ୱେଶ୍ଚିନ୍ ନମ୍ବର 3 ବିଟ୍ 1 ଇଣ୍ଟିଗ୍ରେସନ ସେ କହିଲା 1 ଟୁ କେତେରେ 2 ଦେଇଛି, e to the power 4x plus 1 dx ଦେଇଛି। ଓକେ, ଦେଖିଦିଅ ଏଇଟା ଆମେ କେମିତି କରିବା। ୟାକୁ କିଛି ଗୋଟେ ନେଇଯିବା, ହେଲା? କାହାକୁ? 4x plus 1 କୁ କିଛି ଗୋଟେ ନେଇଯିବା। କ'ଣ ପାଇଁ ନେବା? କାରଣ ଆମେ ଜାଣିଛୁ e to the power integration ହବ e to the power x ହିଁ, ହେଲା? ତ ଏଠି କ'ଣ କରିବ? Let e to the power, sorry, e to the power ନାହିଁ ରେ, କେତେ? 4x plus 1 କୁ ତମେ t ନେଇଯାଅ। ତାହେଲେ ତମର 4 dx equal କେତେ ଆସିବ? Dt ଆସିବ। ଆମ ପାଖରେ 4 ନାହିଁ, ତ dx equal ଆମେ କେତେ ଆଣିବା? Dt by 4 ଆଣିବା। କିନ୍ତୁ ମୋତେ ଲିମିଟ ବି ଚେଞ୍ଜ କରିବାକୁ ପଡ଼ିବ। ମୁଁ କହିଛି ସବଷ୍ଟିଟ୍ୟୁସନ ବେଳକୁ ଲିମିଟ ଚେଞ୍ଜ କରାଯାଏ। ତେଣୁକରି କ'ଣ କରିବ? ଲେଟ୍ ତମେ କରିବ ଏଠି, ଲେଟ୍ ତ ନାହିଁ, for x equal to lower limit କେତେ? 1। ତ t ର ଭ୍ୟାଲୁ କେତେ ଆସିବ ରେ? ଦେଖିଦିଅ, 4 into x ଜାଗାରେ 1 କରିବ, ପ୍ଲସ୍ 1, ତ କେତେ ଆସିବ? 5 ଆସିବ। ଠିକ ସେମିତି for x equal ତମେ 2 ପକାଅ, t ର ଭ୍ୟାଲୁ କେତେ ଆସିବ? 4 କୁ 4 ରହିଲା, into x place ରେ କାହାକୁ ପକେଇବ? 2 ପ୍ଲସ୍ 1, ତ 3 4 ଦୁଗୁଣେ 8 ହେଇଗଲା, କେତେ? 9। ତ କେତେ ଆସିଲା? 9 ଆସିଲା। ତ ଆମେ ଲିମିଟ ବି ପାଇଗଲୁଣି। କେତେ ପାଇଲୁ? ଗୋଟେ ହେଲା 5, ଆଉ ଗୋଟେ ହେଲା କେତେ? 9। ଆଉ ଆମେ ଜାଣିଛୁ dt by 4 ପାଇବା, ତ 1 by 4 ବାହାରକୁ ଆସିଲା। ଆଉ ୟାକୁ ଆମେ କ'ଣ ନେଇଛୁ? E to the power t ନେଇଛୁ, ତ dt ଲାଗିଯିବ। 1 by 4 ବାହାରେ ରହିଲା, e to the power t ର integration e to the power t ହିଁ ହବ। ଇଏ 5, ଇଏ 9, 1 by 4 ବାହାରେ ରହିଲା। ୟାକୁ ଆମେ e to the power first 9 ପକେଇବା, minus e to the power t ଜାଗାରେ ପକେଇବା 5, ହେଲା? ଇଏ ହେଲା ତମର କ'ଣ ଆନ୍ସର। ଦେଖିବା କ୍ୱେଶ୍ଚନ ମ୍ୟାଚ୍ କରୁଛି ନା। ଠିକ ଅଛି, ଦେଖିଦିଅ। ଏବେ ଆମେ କ'ଣ କରିବା? କ୍ୱେଶ୍ଚନ ନମ୍ବର ବି 2 କରିବା। ଦେଖିଦିଅ, ଇଣ୍ଟିଗ୍ରେସନ ସେ କ'ଣ କହିଛି ଦେଖିଦିଅ। 0 ଟୁ 2 ଦେଇଛି, 3x plus 2 ଦେଇଛି, ହେଲା? ଏଇଟା ବି କରିବା। ଦେଖିଦିଅ, ଆମେ କ'ଣ କରିବା? ଆମେ ୟାର ଇଣ୍ଟିଗ୍ରେସନ ଜାଣିଛୁ, ax dx ର କ'ଣ ଆସିଲା? Ax by ln a ଆସିଲା କି ନାହିଁ? ତ ସେଇ ଅନୁସାରେ ଆମେ କ'ଣ କରିବା ଏଠି? Let x plus 2 କୁ ଆମେ t ନେଇଯିବା, ତ dx equal କେତେ ପାଇବାରେ? Dt ପାଇବା। ତାପରେ x plus 2 ଆମକୁ ଲିମିଟ ବି ଚେଞ୍ଜ କରିବାକୁ ପଡ଼ିବ। For x equal to first lower limit ପକେଇବା 0, ତ ଭ୍ୟାଲୁ କେତେ ପାଇବା? T ର ଭ୍ୟାଲୁ ଆମେ x plus 2 ନେଇଛୁ କି ନାହିଁ? 0 ପ୍ଲସ୍ 2 କେତେ ଆସିବ? 2 ହିଁ ଆସିବ। ଏବେ ଦେଖିଦିଅ, for x equal to ଆମେ ଅପର ଲିମିଟ ପକେଇବା, ମାନେ 2 ପକେଇବା, ତ t ର ଭ୍ୟାଲୁ ଆମେ କେତେ ନେଇଛୁ? X plus 2 କି ନାହିଁ? ତ 2 ପ୍ଲସ୍ 2 କେତେ ହେଇଯିବ? 4 ହେଇଯିବ। ତାମାନେ ଆମେ ଲିମିଟ ପାଇଲୁ। କେତେ ପାଇଲୁ ଲିମିଟ? ଲୋୟର ଲିମିଟ ହେଇଗଲା 2, ଅପର ଲିମିଟ ହେଇଗଲା 4। ତାପରେ ଇଏ ଆସିଲା 3 ପାୱାର t ହେଇଯିବ, ଆଉ କ'ଣ dt। ଦେଖିଦିଅ, ୟାର ଆସିବ 3 ଏତିକି ଆସିବ। ତାପରେ କ'ଣ ଆସିବ? Ln 3 ଆସିବ କି ନାହିଁ? ୟାର ଲିମିଟ ପଡ଼ିବ କେତେ? ଏଇଟା ତ ଏଇ ଫର୍ମୁଲା ସହିତ ମ୍ୟାଚ୍, ଖାଲି a ବଦଳରେ ଏଠି କେତେ ଅଛି? 3 ଅଛି। A ବୋଲେ କନଷ୍ଟାଣ୍ଟ, ହେଲା? 2 ରୁ 4। ଏବେ ଦେଖିଦିଅ, 1 ବାଇ ln 3 constant ବାହାରକୁ ଆସିଲା, ଖାଲି 3 t ରହିଲା କି ନାହିଁ? ତାପରେ ମାଇନସ୍, ସରି, ଏତିକି ରହିଲା, ଇଏ ଆସିଲା 2, ତାପରେ ଆସିଲା କେତେ? 4, ହେଲା? ଏବେ ଆମେ ଏଇଠି ଖାଲି ଭ୍ୟାଲୁ ପକେଇଦେବା। 1 ବାଇ ଇଏ ହେଲା ln 3, ହେଲା? ତାପରେ 3 ପାୱାର 4 ପକେଇବା, ଫାର୍ଷ୍ଟ t ଜାଗାରେ 4 ପକେଇବା, ମାଇନସ୍ 3 କୁ 3 ରହିଲା, ପାୱାର କେତେ ପକେଇବା? 2 ପକେଇବା, ହେଲା? ତ ଏଇଟା ତମେ ନିଜେ କରିବ। କେତେ ଆସିବ ତମର? 81 ଆସିବ। ଟିକେ ରହ, ଚେକ୍ କରିବା ତ।
ଟିକେ ମିଷ୍ଟେକ୍ ହେଇଯିବ କହିଲେ ମିଷ୍ଟେକ୍ ହେଇଯିବ ଆମର, ତମେ ଚେକ୍ କରିଦେବା। ହଁ, 81 ହିଁ ଆସିବ। ଦେଖିଦିଅ, 1 ବାଇ କେତେ? ଲନ୍ 3। ଇଏ ଆସିବ 81, ମାନେ 3 into 3 into 3 into 3 ହେଲା। ୟାର ମିନିଂଟା ମାଇନସ୍, ଏଟା ତ 3 ଇଣ୍ଟୁ 3 ନା, ଦୁଇଟା କା 3 3 କେତେ? 9 9 ହେଲା। ଏଟା ମାଇନସ୍ କରିବ କହିଲେ କେତେ ଆସିବ? ତମେ ମାଇନସ୍ କର, ଏଟା କେତେ ଆସୁଛି ତମର? ଇଏ ଆସିବ 1 ବାଇ ଲନ୍ 3, ଇଏ ଆସିବ 72 ଆସିବ। ତମେ ଚେକ୍ କରିବ, ହେଲା। 72 ହେଲେ ଆସିଲା 72 ବାଇ କେତେ? ଲନ୍ 3 ହେଲା ଆମର କ'ଣ ଆନ୍ସର। ଦେଖିଦବା ଆନ୍ସର ମ୍ୟାଚ୍ କରୁଛି କି ନାହିଁ। ହଁ, ଠିକ ଅଛି, ହେଲା। ଏଟା କରିବରେ ମାଇନସ୍ କରିଦେବ, କିଛି ପ୍ରୋବ୍ଲେମ ନାହିଁ। ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର ବିଟ୍ 3 କରିବା। ହାର୍ଡ କିଛି ନାହିଁ ନା, ଧୀରେ କରିବ। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା କ'ଣ କହିଲା। 0 ଟୁ କେତେ ଦେଇଛି? 1, cos hyperbolic function 2x ଦେଇଛି, ହେଲା। ସାର୍, ଏଠି କ'ଣ ଏଚ୍ ଗୋଟେ ହେଲା ସାର୍, ନିଶା ବାଡ଼ିକି ଦେଇଛନ୍ତି ବୋଲି ଏମିତି କହିବନି, ହେଲା। ଆମେ ୟାକୁ ନାଁ ଦେଇଛୁ ଆମେ ହାଇପାରାବୋଲିକ ଫଙ୍କସନ ବୋଲି, ହେଲା। ତ ଏଇଟା ଗୋଟେ ହାଇପାରାବୋଲିକ ଫଙ୍କସନ, ତେଣୁକରି ଏଚ୍ ଗୋଟେ ଲାଗିଛି। ତ ତମକୁ କିଛି ଜିନିଷ ମନେ ରଖିବାକୁ ପଡ଼ିବ ଅବଶ୍ୟ। ଏଇଟା ତମେ ଯଦି ବିଏସସି କରିବ ତାହେଲେ ଫାର୍ଷ୍ଟ ସେମିଷ୍ଟାରରେ ପଡ଼ିବ ହାଇପାରାବୋଲିକ ଫଙ୍କସନ ବିଷୟରେ। ତଥାପି ତମେ ଯଦି ଚାହୁଁଛ ମନେ ରଖିବ, cos hyperbolic function x ର ମିନିଂ ହେଲା e to the power x plus e to the power minus x by କେତେ? 2। ଠିକ ସେମିତି sin hyperbolic function ର ଯଦି କାଢିବ, e to the power x ହବ, ଏଠି ପ୍ଲସ୍ ଥିଲେ ଏଠି ମାଇନସ୍ ହବ, e to the power minus x by କେତେ? 2। ଏଇ ଦିଟା ଜିନିଷ ମନେ ରଖିବ। ଏଇ ଦିଟାକୁ ୟୁଜ କରିକି ଆମେ କ'ଣ କାଢିବା? sin ର କାଢି ପାରିବା, tan ର କାଢି ପାରିବା, ସବୁ କାଢି ପାରିବା, ହେଲା। କାରଣ ଏ ଦିଟାକୁ ନେଇକି ସବୁ ହେଉଛି ଟ୍ରିଗ୍ନୋମେଟ୍ରିକ ଫଙ୍କସନ ଗୁଡାକ। ତ ତେଣୁକରି ତମର ଫାର୍ଷ୍ଟ ହେଲା cos hyperbolic function 2x ଦେଇଛି। ଆମେ x ର ଭ୍ୟାଲୁ ଜାଣିଛୁ, e to the power x ହବ plus e to the power minus x ହବ। କିନ୍ତୁ ଯଦି ମତେ କୁହାହେଲା cos hyperbolic function 2x ଯଦି କହିଲା, ତାର ମିନିଂଟା କ'ଣ? ଏଇଠି x ନାହିଁ, x ବଦଳରେ କିଏ ଅଛି? 2x ଅଛି। ତ ଏଇ କାହିଁ ବି ହେଇଯିବ e to the power 2x plus e to the power minus 2x by କେତେ? 2। ହାର୍ଡ କିଛି ନାହିଁ, ବହୁତ ସିମ୍ପଲ, ମନେ ରଖିବ ଏଟା, ହେଲା। 0 ଟୁ 1, ୟା ବଦଳରେ ଆମେ ପକେଇ ପାରିବା କେତେ? ଏତିକି କେତେ? E to the power 2x plus e to the power minus 2x ପକେଇ ପାରିବା ବାଇ କେତେ? 2 dx। 1 by 2 constant ବାହାର କାଢିଦେବ, 1 by 2। ତାପରେ ସେପାରେଟ କରିଦେବା। Integration 0 to 1 e to the power 2x ହବ dx, plus କୁ ପ୍ଲସ୍ ରହିଲା। ଇଣ୍ଟିଗ୍ରେସନ 0 ଟୁ 1, ଏଠି କେତେ ରହିବ? E to the power minus 2x ରହିବ dx। Okay, ଏବେ ତମେ 1 ବାଇ 2 ବାହାର ରଖିଦିଅ, ଟୋଟାଲ ପାଇଁ ଅଛି। ୟାର ଇଣ୍ଟିଗ୍ରେସନ କାଢିବ କହିଲେ 1 ବାଇ 2 ଆସିବ, ଖାଲି e to the power କେତେ ରହିବ? 2x ରହିବ, ହେଲା। ତାପରେ ଲିମିଟ ପଡ଼ିବ 0 ଟୁ 1। ଠିକ ସେମିତି ତମେ ଯଦି ଏଠି କରିବ କହିଲେ ପ୍ଲସ୍ ପ୍ଲସ୍ ତ ରହିବନି, ଏଇଟା ମାଇନସ୍ ଆସିବ, ମାଇନସ୍ 1 ବାଇ 2 ରହିବ। ଆଉ e to the power କେତେ ରହିବ? ମାଇନସ୍ 2x ରହିବ। ୟାର ଲିମିଟ ବି 0 ଟୁ କେତେ ପଡ଼ିବ? 1 ହେଲା। ସେଇ ସେମ୍ ହିଁ ତ 1 ବାଇ 2 ରହିଲା, ଇଏ 1 ବାଇ 2 ରହିଲା। ଏବେ ଦେଖିଦିଅ, x ୟା ଜାଗାରେ 1 ପକେଇବ ତ e to the power 2 ରହିବ, x ଜାଗାରେ 1 ପକେଇବନି କିରେ, ଏତିକି ରହିଲା। ଆଉ e to the power 0, e to the power 0 ହବ, ମାଇନସ୍ 1 ବାଇ 2 ରହିଲା। ଏଠି ପକାଅ, e to the power କେତେ? ମାଇନସ୍ 2 ରହିବ। ପୁଣି 0 ପକାଅ, e to the power କେତେ ହେଇଯିବ? 0 ହେଇଯିବ। ଏବେ ଦେଖିଦିଅ, ହେଲା। 1 ବାଇ 2 ଟୋଟାଲ ପାଇଁ ଅଛି, ଇଏ 1 ବାଇ 2 ରହିଲା, ଇଏ e to the power 2 minus 1 କି ନାହିଁ? ଆଉ ଏଇଟା ଦେଖିବ ମାଇନସ୍ ହାଫ୍, ଏଇଟା ହେଇଗଲା ତମର e to the power minus 2, ଇଏ ହେଇଯିବ 1। ଏଟା ସମସ୍ତେ ଜାଣିଛ, ହେଲା। 0 ଯଦି କାହାର ପାୱାରରେ ରହିବ ତାର ଭ୍ୟାଲୁ 0, ସରି 1। ମାନେ ଯଦି ସେ ମୋ ଉପରେ ବି 0 ରହିଲା ତାର ଭ୍ୟାଲୁ କେତେ? 1। ତ ମୁଁ କହିବି କାହାର ବି ପାୱାର 0 ରହିଲା ତାର ଭ୍ୟାଲୁ କେତେ? 1। ମନେ ରଖିବ ଏଟା। ଏବେ ଦେଖିଦିଅ, ଏଇଠି ବି 1 ବାଇ 2 ଅଛି, ଏଇଠି ବି 1 ବାଇ 2 ଅଛି, କମନ କାଢି ଦେଇପାରିବା, 1 ବାଇ 4 ହେଇଯିବ। ବାକି ଏଠି କିଏ ରହିବ ରେ? E to the power 2 minus 1 ରହିବ କି ନାହିଁ? ହେଲା, ମାଇନସ୍ ରହିବ ଏଟା। ତାପରେ ଏଠି କେତେ ଅଛି? E to the power minus 2 minus 1 ଅଛି କି ନାହିଁ? ଏଟା ଯଦି ସଲ୍ଭ କରିବା କହିଲେ କେତେ ହେଇଯିବ? 1 ବାଇ 4 ରହିଲା, ଇଏ ଅଛି e to the power 2 minus 1, ଆଉ ଏଟା ମାଇନସ୍ ହେଇଯିବ, minus e to the power minus 2 ହେଇଯିବ, ତାପରେ ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯିବ, ଆଉ ଏଠି ମାଇନସ୍ 1 ମାଇନସ୍ 1 କି ନାହିଁ, ପ୍ଲସ୍ 1 କାଟିଯିବ। ତ ତମର ଆନ୍ସର କେତେ ଆସିବ ରେ? 1 ବାଇ 4 ଆସିବ, e to the power 2 minus e to the power minus 2 ଆସିବ।
ହେଲା। ତ ଏଇଟା ମାଇନସ୍ ଖାଲି ଫିଟିଦେବ, ମାଇନସ୍ ହେଇଯିବ। ଏଇଟା minus minus plus, minus 1 plus 1 cancel ହେଇଯିବ। ଓକେ, ଇଏ ହେଲା ତମର କ'ଣ ଆନ୍ସର। ଟିକେ ମ୍ୟାଚ୍ କରିଦେବା। ହଁ, ଠିକ ଅଛି, ହେଲା। ସେ କ'ଣ କରିଛି, ଏଇଟାକୁ ଜଷ୍ଟ ଖାଲି ସେ ଏଇଟାକୁ ସଲ୍ଭ କରିଦେଇଛି ଯେ ସେ ସେମ୍ ହିଁ ଏଠି କିନ୍ତୁ ଆହୁରି ସଲ୍ଭ କରିଛି। ସେ କ'ଣ କରିଛି? 1/4 କରିଛି, ଏଟା ତଳକୁ ଖସେଇଛି, e to power 2 କରିଛି, e to power 2 କରିଛି। କାରଣ ଆମେ ଜାଣିଛୁ ତଳକୁ ଖସିଲେ ପଜିଟିଭ ହବ କି ନାହିଁ। ତାପରେ ଏମିତି କରିକି ସେ କରିଛି। ତ ସେ ସେମ୍ ମିନିଂ ହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ, ମନେ ରଖିବ ଏଟା। ଏଇଟା ଲେଖିଛି ଆନ୍ସର, ଏଇଟା ଲେଖିଲେ ଠିକ। ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 4 କରିବା, ହେଲା। ବିଟ୍ 4 ନୋଟ୍ କରିବ, ମୁଁ ଶୀଘ୍ର ଲିଭେଇ ଦେଉଛି। IF ଦେଖିଦିଅ, ଇଣ୍ଟିଗ୍ରେସନ୍ ଏଇଟା ଦେଇଛି 0 to 1, ଉପରେ e to the power x minus e to the power minus x ଦେଇଛି, by e to the power x plus e to the power minus x ଦେଇଛି, ହେଲା। ସେଇ ସେମ୍ ମିନିଂ ହିଁ ଏଟା ଇନଡେଫିନାଇଟ୍ ବି ଥିଲା, ହେଲା। କ'ଣ କରିବ ଟିକେ? ଲେଟ୍ ତଳ ବାଲାକୁ t ନେଇଯାଅ, e to the power x plus e to the power minus x equal to t ନେଇଯାଅ। ୟାର derivative e to the power x ଆସିବ, ୟାର ଡେରିଭେଟିଭ ଆସିବ plus e to the power minus x ଆସିବ। ମାଇନସ୍ x ର ଡେରିଭେଟିଭ କାଢିଲା ବେଳେ ଆଉ ଗୋଟେ ମାଇନସ୍ 1 ଆସିବ କି ନାହିଁ? ତ ତେଣୁକରି ଏଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ। Dx equal କେତେ? Dt। But limit B change କରିବାକୁ ପଡ଼ିବ ଆମକୁ। ଆମେ କ'ଣ କରିବା? For x equal to first lower limit 0 ପକେଇବା। ତ t ର ଭ୍ୟାଲୁ କେତେ ଆସିବ? E to the power 0 plus ଏଠି ମାଇନସ୍ 0 ଆସିଲେ ବି e to the power 0 ହିଁ। ତ ୟାର ଭ୍ୟାଲୁ 1, ୟାର ଭ୍ୟାଲୁ 1, ତ କେତେ ହେଇଯିବ? 2 ହେଇଯିବ। ଆଉ for x equal ତମେ ପକାଅ 1, ତ ଇଏ ହେଇଯିବ, ଦେଖିଦିଅ, x ର ଭ୍ୟାଲୁ, ସରି, t ର ଭ୍ୟାଲୁ କେତେ ହେଇଯିବ? E to the power 1 ହବ ପ୍ଲସ୍ e to the power କେତେ ହବ? ମାଇନସ୍ 1 ହବ କି ନାହିଁ? କାରଣ x ଜାଗାରେ ଆମେ କେତେ ପକେଇଲେ? 1 ପକେଇଲେ, x ଜାଗାରେ 1 ପକେଇଲେ, ହେଲା। ଇଏ ହେଲା ଲୋୟର ଲିମିଟ, ସରି, ଇଏ ହେଲା ଲୋୟର ଲିମିଟ, ଇଏ ହେଲା କ'ଣ? ଅପର ଲିମିଟ। ସେ ସେମ୍ ହିଁ। ଏବେ ଦେଖିଦିଅ, ଲିମିଟ ଚେଞ୍ଜ ହେଇଗଲା। ଫାର୍ଷ୍ଟ କେତେ ହେବ? 2, 2 ହେଇଗଲା। ଅପର ଲିମିଟ କେତେ? E to the power 1 plus e to the power minus 1। ତାପରେ ଇଏ କେତେ ହେବ ଦେଖିଦିଅ। ହଁ, 1 ରହିଲା, ବାଇ ୟାକୁ t ନେଇଛ ତ t ପକେଇ ଦିଅ, dt ହେଲା। ଇଏ ହେଲା ଲନ୍ ବାଲା, ଲନ୍ t ହବ। ୟାର ଲିମିଟ ପଡ଼ିବ କେତେ? 2 ଆଉ e to the power 1 plus e to the power minus 1 ହେଲା। ଏବେ ତମେ ଫାର୍ଷ୍ଟ ଉପରେ ପକେଇବ ଏଟା, ଲନ୍ t ଜାଗାରେ ଏତିକି ପକେଇବ, e to the power 1 plus e to the power minus 1 minus ln t ଜାଗାରେ କାହାକୁ ପକେଇବ? 2। ଆମେ ଲନ୍ ର ପ୍ରପର୍ଟି କି ନାହିଁ? ଲନ୍ ର ପ୍ରପର୍ଟି କ'ଣ ଥିଲା? Ln x minus ln y ଥିଲା କି ନାହିଁ? କ'ଣ ଥିଲା? Ln x by y। ତ ଏଠି ଆମେ କହିପାରିବା ln x ବୋଲେ ଇଏ e plus e to the power minus 1 by ତଳେ କେତେ ହବ? 2 ହେଲା। ତ ଦେଖିଦେବ ୟାର ଆନ୍ସର କେତେ ଆସୁଛି। ଦେଖିଦିଅ, ୟାର ଆନ୍ସର ଏତିକି ବି ଠିକ ଅଛି, ହେଲା, କିନ୍ତୁ ବୁକ୍ରେ ଟିକେ ଅଲଗା ସଲ୍ଭ କରିଦିଏ। ଦେଖିଦିଅ ସେ କ'ଣ କହିଛି। ଲନ୍ ଇ ତ ଇ ଲେଖିଛି, ପ୍ଲସ୍ 1 ବାଇ ଇ କରିଛି, ବାଇ ତଳେ କେତେ? 2 କି ନାହିଁ? ୟା ତଳେ କିଛି ନାହିଁ ମାନେ 1 ଅଛି, ହେଲା। ଇଏ ଦେଖିଦିଅ, ଲନ୍ ହେଇଗଲା, ୟାକୁ ୟା ସହିତ କଲେ ଇ ସ୍କୋୟାର ହେଇଯିବ, ପ୍ଲସ୍ 1 ରହିବ, ବାଇ ଇ ରହିବ କି ନାହିଁ? ତଳେ କେତେ ଅଛି ରେ? 2 ଅଛି। ୟା ତଳେ କିଛି ନାହିଁ ମାନେ 1 ଅଛି, ହେଲା। ତମେ ସିରିଏଲ ଲେଖିବ ରେ, ମୁଁ ଏଠି ଏମିତି ଲେଖିଥିଲି। ଦେଖିବ, ଏଠି ଲନ୍ କୁ ଲନ୍ ରହିଲା, ଉପରେ ଅଛି ଇ ସ୍କୋୟାର ପ୍ଲସ୍ 1। ଇଏ ଉଲ୍ଟିବ, ଉଲ୍ଟିଲେ 1 ଉପରକୁ ଯିବ, କିନ୍ତୁ 2 ୟା ସହିତ ରହିବ କି ନାହିଁ? ତ ତଳେ କେତେ ଆସିବ? 2 ଇ ଆସିବ, ହେଲା। ଏଇ ଜିନିଷଟା ଦେଇଛି, ଏଇଟା ଆନ୍ସର। ତମେ ଏତିକି ଲେଖିଲେ ବି ଏଇଟା ବି ଆନ୍ସର। ଓକେ, ଆନ୍ସର ଠିକ। ତ ଲିଭେଇ ଦେବା ଏଟା। ଦେଖିଦିଅ, ଭି ନମ୍ବର ଇଣ୍ଟିଗ୍ରେସନ ସେ କେତେ ଦେଇଛି? 0 to 2 x square e to the power x square ଦେଇଛି dx। ଏଟା ବି ସବଷ୍ଟିଟ୍ୟୁଟ କରିବା, ହେଲା। କାହାକୁ? X square କୁ। X square ନା x cube ଦେଇଛି ରେ? ଟିକେ ରୁହ, କ୍ୱେଶ୍ଚନ ଭୁଲ ଲେଖିଛି ନା କ'ଣ? X cube ଦେଇଛି, ହେଲା। ଏଟା କେତେ ଦେଇଛି? X cube। ଟିକେ ଟିକେ ଭୁଲ ହେଲେ ଭୁଲ ହେଇଯିବ, ଜାଣିଛ କି ନାହିଁ? X cube ଦେଲା, ଦେଖିଦିଅ। ଏବେ ଏଇଟା ତମେ t ନେଇଯିବା କହିଲେ ୟାର ଡେରିଭେଟିଭ 3x square ଅଛି ଆମ ପାଖରେ, x square ଅଛି କି ନାହିଁ? ଏଇଟା ଆମେ କ'ଣ କରିବା? ଲେଟ୍ X cube equal to t ନେଇଯାଅ। ତ କେତେ ହେଇଯିବ ଏଟା? ତ ତମର 3x square ହେଇଯିବ derivative, dx equal to dt। But ଆମର ଖାଲି x square ଅଛି, dx ବି ଅଛି, କିନ୍ତୁ 3 ନାହିଁ। ତ x square dx ରଖିଲେ ଆଉ dt Bai କେତେ ଲେଖିବା? 3 ଲେଖିବା। ଏବେ ତମେ କହିପାରିବ, ଆଉ ଲିମିଟ ଚେଞ୍ଜ କରିଦିଅ, ସରି, ଏଟା ଲିମିଟ ଚେଞ୍ଜ କରିବ। For x equal to 0, x ଜାଗାରେ ଯଦି ଆମେ 0 ପକାଉଛ, t ର ଭ୍ୟାଲୁ କେତେ ଆସିବ ରେ? 0 ର ପାୱାର 3 କି ନାହିଁ? କେତେ? 0 ହିଁ। ଆମେ ଲେଖିବା for x equal to 2, t ର ଭ୍ୟାଲୁ 2 ର ପାୱାର କେତେ? 3 ହବ, କାରଣ x ଜାଗାରେ ଆମେ 2 ପକାଇବା, 2 ର ପାୱାର 3 କି ନାହିଁ? କେତେ ଆସିବ? 8 ଆସିବ। ତ ଲିମିଟ ପାଇଲୁ 0 ଟୁ କେତେ? 8। ତାପରେ ଏବେ ଦେଖିଦିଅ, e to the power, ୟାକୁ ଆମେ t ନେଇଛୁ, t ହେଲୁ। ଏବେ ଦେଖିଦିଅ, dx ଦେବା କାହାକୁ ଧରିକି ଆଇବା? Dt by 3। ତ dt by କେତେ? 3। ଏଇଟା 1 by 3 ବାହାର ରହିଲା। E to the power t ର ଇଣ୍ଟିଗ୍ରେସନ e to the power t ହିଁ ହବ। ଇଏ 0 ଟୁ କେତେ? 8 ହେଲା। ତ ଏଇଟା ଯଦି କରିବ କହିଲେ କେତେ ଆସିବ ଦେଖିଦିଅ। 1 by 3 ରହିଲା, ଇଏ e to the power 8 ରହିବ, minus e to the power 0, ଯାହାର ଭ୍ୟାଲୁ କି କ'ଣ ହବ? E to the power 8 minus 1। Okay, answer କେତେ ଦେଇଛି ଟିକେ ଦେଖିଦେବା। ହଁ, ଠିକ ଅଛି। ଇଏ ଥିଲା ତମର କ'ଣ? କ୍ୱେଶ୍ଚିନ୍ ନମ୍ବର 3। ଏବେ ଦେଖିଲେ କ୍ୱେଶ୍ଚିନ୍ ନମ୍ବର 4 କରିବା। କ୍ୱେଶ୍ଚିନ୍ ନମ୍ବର 4 ବି କିଛି ହାର୍ଡ କିଛି ନାହିଁ, ହେଲା, ଏମିତି ହିଁ ହବ। ଦେଖିଦ, ସେଇଠି ଟିକେ ଇନଭର୍ସ ବାଲା ଆସିବ, ମନେ ଅଛି? ଇନଭର୍ସ ଟ୍ରିଗ୍ନୋମେଟ୍ରିକ ଫଙ୍କସନ ଗୁଡ଼ାକ, ତ ସେଇଟା ଆସିବ, ହେଲା। ତ ଆମେ ଡର କରିବାନି କି ଭୟ କରିବା ନାହିଁ, ହେଇଯିବ ସେଇଟା ବି। ଦେଖିଦ, କ୍ୱେଶ୍ଚିନ୍ ନମ୍ବର 4 ରେ କ'ଣ କହିଲା? ବିଟ୍ 1, ଇଣ୍ଟିଗ୍ରେସନ ଅଫ କେତେ ଦେଇଛି ସେ? 0 to 1 dx by root over of 1 minus x square ଦେଇଛି, ହେଲା। ଏଟା ବି ହାର୍ଡ ନାହିଁ ରେ, ଆରାମସେ କରିବ ଏଟା। ଦେଖିଦିଅ, ଇଏ କାହାର ଫର୍ମୁଲା? ଇଣ୍ଟିଗ୍ରେସନ କାଢିଦିଅ, କାହାର ଫର୍ମୁଲା? ସାଇନ୍ ଇନଭର୍ସ କି ନାହିଁ? ତ ଲେଖିଦିଅ ସାଇନ୍ ଇନଭର୍ସ x, limit ପଡ଼ିବ କେତେ? 0 ଟୁ 1। ତ ଇଏ ହେଇଯିବ ସାଇନ୍ ଇନଭର୍ସ x place ରେ 1 ପକେଇବ, ମାଇନସ୍ ସାଇନ୍ ଇନଭର୍ସ x ଜାଗାରେ 0 ପକେଇବ, ହେଲା। ଏଠି କନଫ୍ୟୁଜ ହବନି ଯେ ସାଇନ୍ ଇନଭର୍ସ 1 ର ଭ୍ୟାଲୁ କେତେ ହବ ସାର୍, ସାଇନ୍ ଇନଭର୍ସ 0 ର ଭ୍ୟାଲୁ କେତେ ହବ ସାର୍? ୟାର ମିନିଂ ହେଲା ସାଇନ୍ 1 କେତେବେଳେ ଆସୁଛି, କୋଉ ଏଙ୍ଗେଲରେ ଆସୁଛି, ସାଇନ୍ 0 କେତେବେଳେ ଆସୁଛି, କୋଉ ଏଙ୍ଗେଲରେ ଆସୁଛି। ତମେ କହିବା 1 କେତେବେଳେ ଆସୁଛି? ପାଇ ବାଇ 2 ରେ ଆସୁଛି। 0 କେତେବେଳେ ଆସୁଛି ସାର୍? 0 ଡିଗ୍ରୀରେ ଆସୁଛି, ବା ୟାକୁ 90 ଡିଗ୍ରୀ ବି କହିପାରିବ। ଓକେ, ତ ୟାର ମିନିଂ ହେଲା ସେଟା। ସାଇନ୍ ଇନଭର୍ସ ମିନିଂ ହେଲା ଯୋଉ ଇନଭର୍ସ ପାଖରେ ଭ୍ୟାଲୁ ଅଛି ସେ କେତେବେଳେ ଆସୁଛି, କୋଉ ଡିଗ୍ରୀରେ ଆସୁଛି, ହେଲା। ତ ଆମେ କହିପାରିବା ସାଇନ୍ ଇନଭର୍ସ 1 କେତେବେଳେ ଆସୁଛି ରେ? ଯେତେବେଳେ ଆମେ ପାଇ ବାଇ 2 ପକାଉ। 0 କେତେବେଳେ ଆସୁଛି? ଯେତେବେଳେ ଆମେ 0 ପକାଉ। ୟାର ଆନ୍ସର କେତେ ଆସିବ? ପାଇ ବାଇ 2 ହିଁ ହବ। ଓକେ, ଆନ୍ସର ମ୍ୟାଚ୍ କରିଦେବ। ୟାର ଆନ୍ସର କେତେ ଆସିବ? ପାଇ ବାଇ 2 ଆସିବ। ହାର୍ଡ କିଛି ନାହିଁ। ହାର୍ଡ ନାହିଁ, କୁଲ ମାଇଣ୍ଡ କର, ହେଲା। କନଫ୍ୟୁଜ ହନି। ସାଇନ୍ ଇନଭର୍ସ ମିନିଂ ହେଲା ଏ ଇନଭର୍ସ ପାଖରେ କିଏ ଅଛି, ସେ କେତେବେଳେ ଆସୁଛି, କୋଉ ଡିଗ୍ରୀରେ ଆସୁଛି। ଏବେ ଦେଖିଦିଅ କ୍ୱେଶ୍ଚିନ୍ ନମ୍ବର B2, integration ସେ କେତେ ଦେଲା? 2 ବାଇ ରୁଟ୍ 3 ଦେଲା, ଉପରେ ଦେଇଛି 2, ତାପରେ ସେ ଦେଇଛି dx by x into root over of x square minus 1। ଏଟା କାହାର ଫର୍ମୁଲା ମନେ ଅଛି? ଇଏ sec inverse formula. ଆମେ କହିପାରିବା sec inverse x, ୟାର ଲିମିଟ କେତେ ଟୁ କେତେ ପଡ଼ିବ? 2 ବାଇ ରୁଟ୍ 3 ଟୁ 2 ଯାଏ ପଡ଼ିବ, ହେଲା। ୟାକୁ ଭ୍ୟାଲୁ ପକେଇଦେବା, ଦେଖିଦିଅ। ତ ଫାର୍ଷ୍ଟ ଆମେ x ଜାଗାରେ 2 ପକେଇବା, ତ sec inverse 2 ହେଇଗଲା, ପ୍ଲସ୍, ପ୍ଲସ୍ ନାହିଁ, ମାଇନସ୍, ମାଇନସ୍ sec inverse କେତେ ହେଇଯିବ ଏଟା? 2 ବାଇ ରୁଟ୍ 3 ହେଇଯିବ, ହେଲା। ଯଦି sec ର ମନେ ପଡୁନି, ତାକୁ cos ରେ ବି କନଭର୍ଟ କରିପାରିବ, କାରଣ ଆମେ ଜାଣିଛୁ sec theta ଲେଖିବା ଯାହା, 1 ବାଇ cosec theta ଲେଖିବା, ସରି, cos theta ଲେଖିବା ବି ତା ଓଲଟା ଯାକ, ହେଲା। ତ ମୁଁ ଏଠି କ'ଣ କରିବି? ୟା ତଳେ କିଛି ନାହିଁ, ମାନେ 1 ଅଛି, ତ ମୁଁ ଏଟାକୁ cos inverse ଏଟାକୁ ମୁଁ 1 ବାଇ 2 କରିପାରିବି, ଉଲ୍ଟିବ ଜଷ୍ଟ। 2 ବାଇ 1 ଅଛି, 1 ବାଇ 2 ହେଇଯିବ, ମାଇନସ୍ ଇଏ sec ଅଛି, ୟାକୁ cos କଲେ cos inverse ଇଏ କେତେ ହେଇଯିବ? ରୁଟ୍ 3 ବାଇ 2। ଏବେ ମୋତେ ଇଜି ଲାଗିବ, cos half କେତେବେଳେ ଆସୁଛି, କୋଉଠି ଆସୁଛି? ମୁଁ କହିବି ନାଇଁ ସାର୍, ଏଟା ପାଇ ବାଇ 3 ରେ ଆସୁଛି, ମାନେ 60 ଡିଗ୍ରୀରେ ଆସୁଛି। ମନେ ରଖିବ, ଏଇଟା ମୁଁ କହିଛି ତମକୁ ବାର ବାର। କ'ଣ ତମର ସାଇନ୍ 30 ଡିଗ୍ରୀ, 0 ଡିଗ୍ରୀ, 30 ଡିଗ୍ରୀ ଆଉ 50 ଡିଗ୍ରୀ, ଆଉ ଗୋଟେ କେତେ? 60 ଡିଗ୍ରୀ, ଆଉ ଗୋଟେ 90 ଡିଗ୍ରୀ। ଇଏ ଆସିଲା 0, 1 ବାଇ 2, ଇଏ ଆସିଲା 1 ବାଇ ରୁଟ୍ 2, ଇଏ ଆସିଲା ରୁଟ୍ 3 ବାଇ 2, ଇଏ ଆସିଲା 1। ଜଷ୍ଟ କସ୍ ତାର ଓଲଟା ହବ। କ'ଣ ହବ? 1 ହବ ଏଇଠି, ରୁଟ୍ 3 ବାଇ 2 ଏଇଠି ହବ। ତାପରେ କ'ଣ ହବ? 1 ବାଇ ରୁଟ୍ 2 ମଝି ବାଲା ମଝି ରହିବ। ତା ପୂର୍ବରୁ କିଏ ଅଛି? 1 ବାଇ 2। ତା ପୂର୍ବରୁ କିଏ ଅଛି? 0। ତ ଏମିତି ମନେ ରଖିବ, ଏଇଟା ଜଷ୍ଟ ଖାଲି ତାର ଓଲଟା ଡିରେକ୍ସନ ଆସିବ। କାହାର? କସ୍। ଏମିତି ହେଲେ ମନେ ରଖିବ। ଏବେ ତମକୁ କସ୍ ବାଲା କେତେ ପଚାରିଛି ରେ? ହାଫ୍ କି ନାହିଁ? ହାଫ୍ କେତେବେଳେ ଆସୁଛି? ଏଇଠି ଆସୁଛି। 60 ଡିଗ୍ରୀ କି ନାହିଁ? 60 ଡିଗ୍ରୀର ମିନିଂ ହେଲା ପାଇ ବାଇ 3। ତ ତମେ ଏଠି ପାଇ ବାଇ 3 ପକେଇଲ, ମାଇନସ୍ ରୁଟ୍ 3 ବାଇ 2। ରୁଟ୍ 3 ବାଇ 2 କେତେବେଳେ ଆସୁଛି ଦେଖିଦିଅ। ଏଇଠି କେତେ? 30 ଡିଗ୍ରୀ। ତ ଏଇଟା ହେଲା ପାଇ ବାଇ କେତେ? 6। ସଲ୍ଭ କରିବ କଲେ ଏଇଟା କେତେ ଆସିବ? 6 ଆସିବ। ଇଏ ଆସିବ କେତେ? 2 ପାଇ, ତାପରେ ମାଇନସ୍ ହେଲା ପାଇ। ତ କେତେ ଆସିବ? ପାଇ ବାଇ 6। ଆନ୍ସର କେତେ ହବ? ପାଇ ବାଇ 6। ତୁମେ ଏଇଟା ଲସାଗୁ କାଢ଼ିବ, 6 ଆସିବ। 6 କୁ 3 ରେ ହରିଲେ 2 ହବ, 2 କୁ ପାଇରେ ଗଲେ 2 ପାଇ ହେଇଯିବ। ମାଇନସ୍ 6 କୁ 6 ରେ ହରିଲେ 1 ହବ, 1 କୁ ପାଇରେ ଗଲେ ପାଇ ହବ। ମାଇନସ୍ କଲେ କେତେ ହେଇଯିବ? ପାଇ ବାଇ 6 ହେଇଯିବ। ଦୁଇଟାରୁ ଗୋଟେ ଗଲେ ଗୋଟେ ରହିବ କି ନାହିଁ? ଆରାମସେ ହେଇଯିବ। ଲିଭେଇ ଦେଉଛି ଏଇଟା। ଦେଖିଦ ବିଟ୍ ନମ୍ବର 3, ଇଣ୍ଟିଗ୍ରେସନ୍ କେତେ ଦେଇଛି? 0 ଟୁ ରୁଟ୍ 3 ଦେଇଛି, dx by 1 plus x square ହେଲା। ଏଟା ବି ମନେ ରଖ, ଏହା ସର୍ଟ କ୍ୱେଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଇଏ କାହାର ଫର୍ମୁଲା? ଇଏ tan inverse x ର ଫର୍ମୁଲା। ୟାର କେତେ ଅଛି? 0 ଟୁ ରୁଟ୍ 3। ତା ମାନେ tan inverse first କେତେ ପଡ଼ିବ? ରୁଟ୍ 3 ମାଇନସ୍ tan inverse କେତେ? 0। ତମେ କୁହ, tan ର ରୁଟ୍ 3 କେତେବେଳେ ଆସୁଛି? କେତେବେଳେ ଆସୁଛି ରୁଟ୍ 3? ଯେତେବେଳେ ତମମାନେ ଯଦି 60 ର କାଢ଼ିବ, ୟାର ଯଦି କରିବ, କାରଣ ଆମେ ଜାଣିଛୁ ସାଇନ୍ tan ଥିଟାର ମିନିଂଟା କ'ଣ ରେ? ମନେକର ମୁଁ tan ଥିଟାର କାଢୁଛି, ତାର ମିନିଂଟା କ'ଣ? Sin theta by cos theta କି ନାହିଁ? ହେଲା। ତ ତମେ ଯଦି କରିବ, ଦେଖିବ, ୟାର ଯଦି କାଢିବ, ରୁଟ୍ 3 ବାଇ 2 ଅଛି, ଇଣ୍ଟୁ ହବ, ଇଏ ଉଲ୍ଟିବ, 2 ଉପରକୁ ଯିବ, ବାଇ 1 ହବ, 2 2 କ୍ୟାନସଲ, କେତେ ଆସିବ? ରୁଟ୍ 3 ଆସିବ। ତ ଇଏ କେତେ ଆସିବ? 60 ଡିଗ୍ରୀ, ମାନେ ପାଇ ବାଇ କେତେ? 3। ମାଇନସ୍ tan 0 ଡିଗ୍ରୀ କେତେ ଆସୁଛି? 0 ରେ ହିଁ ଆସୁଛି। ମନେ ରଖିବ, ଏଟା କେତେ ଆସୁଛି ତମର ଏଟା ଆନ୍ସର? ପାଇ ବାଇ 3 ହେଲା। ଏଟା ତୁମେ ମନେ ରଖିବ ରେ, କିଛି ହାର୍ଡ ନାହିଁ। ହଁ, ଆନ୍ସରଟା କେତେ ଆସୁଛି ଟିକେ ଚେକ୍ କରିଦେବା। ପାଇ ବାଇ 3 ଆସୁଛି ହେଲା। ମନେ ରଖିବ, ଏଟା ଭୁଲିବନି। ସର୍ଟ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ। ସିଧା ପଚାରିଦେବ ଆଉ ତମେ ଆଙ୍ଗା ଆଙ୍ଗା ହବ। ଯଦି ଜାଣିନଥିଲେ, ଜାଣିଥିଲେ ପୁରା ସୁନା ପିଲା ପରେ ଲେଖିବ। ଦେଖିଦିଅ last bit, bit number 4, integration କେତେ କହିଲା ସେ? 0 ln 2, ତାପରେ କେତେ କହିଲା? Dx ଆଉ root over of e to the power 2x minus 1, ଏତିକି କହିଛି ନା? ଦେଖିଦିଅ, ଏଟାକୁ ଆମେ କ'ଣ କରିବା ଦେଖିଦିଅ। ଏଠି କ'ଣ କରିବା? ଲେଟ୍ ଆଗ ସଜେଇବାଟା ହେଲା। ଇଏ ଆସିଲା 0 ଟୁ ln 2, ତାପରେ ଇଏ ଆସିଲା dx Bai ସ୍କୋୟାରିଂ କରିଦେବା ଏଟା। E to the power x ର ସ୍କୋୟାର ହେଇପାରିବ କି ନାହିଁ? କାରଣ 2 କୁ x ରେ ଗଲେ 2x ହେଇଯିବ, ମାଇନସ୍ କେତେ? 1। ଏବେ ୟାକୁ t ନେଇଯିବା। Let e to the power x equal to t ହେଲା। ତ e to the power x ହିଁ ହବ, dx equal କେତେ ଆସିବ? Dt। ହେଲେ ଆମ ପାଖରେ ଏଇ ଜିନିଷ ତ ନାହିଁ ଦେବା ପାଇଁ, ଅଛି କି ଦେବା ପାଇଁ? ନାହିଁ। ତ ଆମେ କ'ଣ କରିବା? Dx ତାକୁ ଦେଇଦେବା, dt Bai କେତେ ହବ? E to the power x ହବ ହେଲା। କିନ୍ତୁ ଆମେ ତ ୟାକୁ t ପକେଇବା, ତ ଏଟାକୁ t ହିଁ ପକେଇଦେବା, କାରଣ ଆମେ କ'ଣ କରୁଛୁ? E to the power x କୁ t ନେଇଛୁ। ତ ତେଣୁକରି dt Bai କେତେ କରିବା? T କରିବା। ବୁଝିହେଲା ମୁଁ କ'ଣ କଲି? E to the power x ଆସିବ, ତାକୁ ଦେଇଦେବ, କିନ୍ତୁ ଇଏ ଯଦି dt ହେଲା ତ ୟାକୁ ବି t ରେ କନଭର୍ଟ କରିବାକୁ ପଡ଼ିବ। ମୁଁ x ବାଲା ଲଗେଇ ପାରିବି ନାହିଁ। ତେଣୁକରି ମୁଁ କ'ଣ କରିବି? ୟାକୁ t ରେ ଲେଖିବି, କାରଣ e to the power x କୁ ମୁଁ t ନେଇଛି, ତ t ଲେଖିଦେଲି। ଲିମିଟ ଚେଞ୍ଜ କରିଦିଅ। For x equal to lower limit କେତେ? 0। ତାହେଲେ t ର ଭ୍ୟାଲୁ କେତେ ଆସିବ? E to the power 0 ହବ କି ନାହିଁ? କେତେ ଆସିବ? 1 ଆସିବ। For x equal to ତମେ କେତେ ପକେଇବ ରେ? ଉପର ଲିମିଟ ପକେଇବ ln 2। ତ ଇଏ କେତେ ଅଛି? E to the power, ମାନେ t ର ଭ୍ୟାଲୁ କେତେ ଆସିବ? E to the power x place ରେ କାହାକୁ ପକେଇବ? X place ରେ କାହାକୁ ପକେଇବ? Ln 2। ଇଏ କୁ ଲନ୍ କ୍ୟାନସଲ ହବ, ତ t ର ଭ୍ୟାଲୁ କେତେ ଆସିବ? 2 ଆସିବ। କାରଣ ଏକ୍ସପୋନେନ୍ସିଆଲ ଆଉ ଲଗାରିଦମିକ ପରସ୍ପର ଇନଭର୍ସ ହେଲା। ଲିମିଟ ଚେଞ୍ଜ ହେଇଗଲା, 1 ଟୁ କେତେ ହେଇଗଲା? 2 ହେଇଗଲା। ଆଉ dx ବଦଳରେ ତମେ କାହାକୁ ଆଣିଲ? Dt Bai t। ତ dt Bai କେତେ? T ଆଣିଲ। ରୁଟ୍ ଓଭର ଅଫ ୟାକୁ t ନେଇଛ, ତ ଇଏ t square ହେଇଗଲା, ଇଏ ହେଇଗଲା ମାଇନସ୍ କେତେ? 1 ହେଇଗଲା ଆରାମସେ। ଏବେ ତମେ କ'ଣ କରିବ? ୟାକୁ ସିଧା ଫର୍ମୁଲା ପକେଇବ sec inverse ବାଲା। ଇଏ ଆସିଲା କେତେ? Sec inverse t ଆସିଲା। ୟାର ଲିମିଟ ପଡ଼ିବ 1 ଟୁ କେତେ? 2। ଏବେ ତମେ ଏଟାକୁ କହିପାରିବ sec inverse t ଜାଗାରେ ଫାର୍ଷ୍ଟ 2 ପକେଇବ, 2 ମାଇନସ୍ sec inverse 1। ୟାକୁ ଉଲ୍ଟେଇ ପାରିବ, ୟା ତଳେ କିଛି ନାହିଁ 1, ୟା ତଳେ କିଛି ନାହିଁ 1 ହେଲା। ଇଏ ହେଇଯିବ କେତେ? Sec inverse, ସରି, sec ଟା ଉଲ୍ଟେଇଲେ କ'ଣ ହବ? Cos ହବ କି ନାହିଁ? ତ cos inverse ଇଏ କେତେ ହେଇଯିବ? 1 ବାଇ 2 ହେଇଯିବ, ମାଇନସ୍ ଇଏ cos inverse 1 ହେଇଯିବ। ଆଉ ତମେ ଜାଣିଛ cos 1 by 2, cos inverse 1 by 2, 1 by 2 କେତେବେଳେ ଆସୁଛି? ଏଠି ଦେଖିଦିଅ, କେତେବେଳେ ଆସୁଛି 1 by 2? 60 degree. ତା ମାନେ ପାଇ ବାଇ କେତେ? 3। ମାଇନସ୍ cos inverse 1 କେତେ ଆସୁଛି? 0 ଡିଗ୍ରୀରେ। ତ ଏଇଟା ହେଲା 0। ୟାର ଆନ୍ସର ବି କେତେ ଆସିଲା? ପାଇ ବାଇ 3 ହିଁ ଆସିଲା। ଓକେ, ଆନ୍ସର ଟିକେ ମ୍ୟାଚ୍ କରିଦେବା, କେମିତି ଆସିଲା, ପାଇ ବାଇ 3 ନା ନାହିଁ? ଏଇଟା ଆନ୍ସର କେତେ ଆସିଲା? ପାଇ ବାଇ 3 ଆସିଲା। ଓକେ, ତ ଇଏ ହେଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 4 ର କମ୍ପ୍ଲିଟ୍ ସଲ୍ୟୁସନ୍। ଏବେ ଆମେ କ'ଣ କରିବା? ତମର ଯୋଉ କ୍ୱେଶ୍ଚିନ୍ ଅଛି 5, 6, ସେଟା ନେକ୍ସଟ ଭିଡ଼ିଓରେ କରିବା, ହେଲା? ତ ବିରକ୍ତ ହବନି, କରିବ ତମମାନେ, ଟ୍ରାଏ କରିବ। ଆଉ ଏଇ ଜିନିଷ ମନେ ରଖିବା ପାଇଁ ଟ୍ରାଏ କର। ସବୁବେଳେ ମନେ ରଖ 90 ଡିଗ୍ରୀ ଯାଇ କାହାର ସାଇନ୍ ର ଭ୍ୟାଲୁ। ତମେ ଡେଲି ପ୍ରାକ୍ଟିସ କଲେ ମନେ ରହିଯିବ ଯେ ସାଇନ୍ ଥିଟା ଲେଖିଲ, ସାଇନ୍ କେତେ? 0, 30, 45, 60, ତାପରେ 90। ମନେ ରଖ, ସରି, 0, 1 by 2, 1 by root 2, ତାପରେ ରୁଟ୍ 3 ବାଇ 2, ତାପରେ 1। ୟାକୁ ଉଲ୍ଟେଇ ଦିଅ, 1 କୁ ଆଗରେ ଲେଖିଦିଅ, cos ର ଭ୍ୟାଲୁ ଆସିଯିବ। ୟାକୁ ଉଲ୍ଟେଇଲେ ଫାର୍ଷ୍ଟ ହେଲା 1, ତା ପୂର୍ବରୁ କିଏ ଅଛି? ରୁଟ୍ 3 ବାଇ 2, ତା ପୂର୍ବରୁ କିଏ ଅଛି? 1 ବାଇ ରୁଟ୍ 2, ତା ପୂର୍ବରୁ କିଏ ଅଛି? 1 ବାଇ 2, ତା ପୂର୍ବରୁ କିଏ ଅଛି? 0। ଏମିତି ତ ମନେ ରଖିବ ରେ ଆରାମସେ। ଆଉ ତମେ 10 ର ବି ମନେ ରଖ, 10 ର କ'ଣ ହବ? ଫାର୍ଷ୍ଟ ହେବ 0, ତାପରେ 1 ବାଇ ରୁଟ୍ 3, ତାପରେ ହବ କେତେ? 1, ତାପରେ ରୁଟ୍ 3, ତାପରେ ଇନଫିନିଟି। ଇଏ କଟ୍ ବେଳକୁ ଉଲ୍ଟିବ କି ନାହିଁ? କ'ଣ ହବ? ଫାର୍ଷ୍ଟ ଇଏ ଆସିବ ଇନଫିନିଟି, ତାପରେ ଆସିବ ରୁଟ୍ 3 ବାଇ ରୁଟ୍ 3, ତାପରେ 1 କୁ, ତା ପୂର୍ବରୁ କିଏ ଅଛି? 1, ତାପରେ ପୂର୍ବରୁ କିଏ ଅଛି? 1 ବାଇ ରୁଟ୍ 3, ତାପରେ ଆସିବ 0। ତ ଏଇ ଜିନିଷ ତମକୁ ମନେ ରଖିବାକୁ ପଡ଼ିବ ରେ, ହେଲା? ନହେଲେ ହବ ନାହିଁ। ମନେ ରଖିବାକୁ ପଡ଼ିବ କମ୍ପଲସରି। ଏଟା ତମେ ଫ୍ୟୁଚର ବହୁତ ୟୁଜ୍ କରିବ, ହେଲା? ତ ତେଣୁକରି ମନେ ରଖ। ଯଦି ଟିକେ ବି ପ୍ରୋବ୍ଲେମ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। Okay, keep learning and keep growing. Thank you.